ଖଲ୍ଲିକୋଟ ଏନ୍ଏସିର ବିଭିନ୍ନ ୱାର୍ଡରେ ଫେବର ଓ ଡ୍ରେନେଜ କାମର ମାନ ଯାଞ୍ଚ କଲେ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା। ଖଲ୍ଲିକୋଟ ଏନ୍ଏସି ସ୍ଥିତ ୱାର୍ଡ ନମ୍ବର 1, 9 ଓ 10ରେ ଚାଲିଥିବା ଫେବର ଓ ଡ୍ରେନେଜ କାମର ତଦାରଖ କରିବା ସହିତ ମାନ ଯାଞ୍ଚ କଲେ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ବେହେରା। କାଲି ଅର୍ଥାତ୍ ଗୁରୁବାର ଅପରାହ୍ନ 4ଟା ଅଧେ ସମୟରେ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ହଠାତ୍ ଏନ୍ଏସିର ବିଭିନ୍ନ ୱାର୍ଡରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ପରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଏନ୍ଏସି ୱାର୍ଡ ନମ୍ବର 1ରେ ଚାଲିଥିବା ଡ୍ରେନେଜ ଓ କଲଭର୍ଟ କାମର ତଦାରଖ କରିଥିଲେ। ସେହିପରି ୱାର୍ଡ ନମ୍ବର 9 ଫାସଲା ଗ୍ରାମର ଭାଙ୍ଗି ଯାଇଥିବା କଲଭର୍ଟର ପୁନରୁଦ୍ଧାର କାର୍ଯ୍ୟ ଦେଖିବା ସହିତ ୱାର୍ଡ ନମ୍ବର 10 ବାଲୁକେଶ୍ୱରପୁରଠାରେ କେବଳ ଫେବର କାର୍ଯ୍ୟର ମାନ ଯାଞ୍ଚ କରିଥିଲେ। ଖଲ୍ଲିକୋଟ ବ୍ଲକରୁ ରାହୁଲ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।